ସମସ୍ତ ବିଦ୍ୟାର୍ଥୀ ଓ ଶିକ୍ଷାର୍ଥୀମାନଙ୍କୁ ବିଶ୍ୱ ମାତୃଭାଷା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି ଦିନରେ ମୁଁ ଗୋଟିଏ ସ୍ୱତନ୍ତ୍ର ବିଷୟ ରଖିଛି, ଯାହାକି ପ୍ରସଙ୍ଗଟି ହେଉଛି ମାତୃଭାଷାରେ ଶିକ୍ଷାଦାନ ସଫଳ ଶିକ୍ଷାର ପରିପନ୍ଥୀ କି? ଆସନ୍ତୁ ଏହି ବିଷୟରେ ଆଲୋଚନା କରିବା। ଯେକୌଣସି ବିଷୟରେ ଶିକ୍ଷାଦାନ ପାଇଁ ଭାଷା ହେଉଛି ଏକ ମାଧ୍ୟମ। ଆମର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ ଆଉ ମାତୃଭାଷା ହେଉଛି ଓଡ଼ିଆ। କିନ୍ତୁ ଇଂରାଜୀ ଆନ୍ତର୍ଜାତିକ ଭାଷା ଭାବେ ସମଗ୍ର ବିଶ୍ୱରେ ଖ୍ୟାତି ଅର୍ଜନ କରିଛି। ଏହିସବୁ ଦୃଷ୍ଟିରୁ ବିଚାର କଲେ ଆମକୁ କେବଳ ମାତୃଭାଷା ଉପରେ ନିର୍ଭର କଲେ ଚଳିବ ନାହିଁ। ଅବଶ୍ୟ ଓଡ଼ିଶାରେ ମାତୃଭାଷାରେ ଶିକ୍ଷାଦାନ, ଅଫିସ କାର୍ଯ୍ୟରେ ମାତୃଭାଷାର ଗୁରୁତ୍ୱ ଆଉ ଅଫିସର ବିଭିନ୍ନ ନାମ ଫଳକରେ ମାତୃଭାଷାରେ ଉଲ୍ଲେଖ କରାଯିବା ଉପରେ କଟକଣା ଜାରି କରାଯାଇଥିଲେ ମଧ୍ୟ ଅଦ୍ୟାବଧି ଏହା ସଫଳକାମୀ ହୋଇପାରିନାହିଁ। ତଥାପି ପ୍ରଚେଷ୍ଟା ଅବ୍ୟାହତ ରହିଛି। କିନ୍ତୁ ଏହା ଆଞ୍ଚଳିକ କ୍ଷେତ୍ରରେ ସୁବିଧାଜନକ ହେଲେ ହେଁ ଆନ୍ତର୍ଜାତିକ କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ଆମ୍ଭେମାନେ ବିଦେଶୀ ରାଷ୍ଟ୍ର ସହିତ ହାତ ମିଳାଇ ଚଳିବାକୁ ହେଲେ ହିନ୍ଦୀ ଆଉ ଇଂରାଜୀ ଭାଷା ଉପରେ ଅଧିକ ଗୁରୁତ୍ୱ ଆରୋପ କରିବା ଉଚିତ। ତା ଫଳରେ ଆମେ ନୂଆ ନୂଆ କଥା ଜାଣିପାରିବା ଓ ଶିକ୍ଷାର ଆଲୋକିତ ପଥକୁ ସ୍ପର୍ଶ କରିପାରିବା। ଭାରତରେ 14ଟି ଭାଷା ସ୍ୱୀକୃତି ଲାଭ କରିଛି। ଏଣୁ ଆମେ କେବଳ ଓଡ଼ିଆ ଭାଷା ଶିକ୍ଷା ନ କରି ସେଥିପ୍ରତି ଇଂରାଜୀ ଆଉ ହିନ୍ଦୀ ଭାଷାରେ ପାରଙ୍ଗମ ହେବା ଉଚିତ। ତାହା ଫଳରେ ଆମେ ବିଦେଶୀ ରାଷ୍ଟ୍ର ବୁଲିବାର ସୌଭାଗ୍ୟ ଲାଭ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ନୂତନ ତଥ୍ୟର ଉଦ୍ଭାବନ ଏବଂ ଆବିଷ୍କାର ସମ୍ବନ୍ଧରେ ବି ସମ୍ୟକ ଜ୍ଞାନ ଅର୍ଜନ କରିପାରିବା। କିନ୍ତୁ ଏତେ ସବୁ ସତ୍ତ୍ୱେ ବି ଆମେ ନିଜ ମାତୃଭାଷାରେ ଯଦି ସେତିକି ଦୃଢ଼ ହୋଇପାରିବା, ତାହେଲେ ଅନ୍ୟ ଭାଷାକୁ ଜାଣିବା, ବୁଝିବା ଏବଂ ପଢ଼ିବା ଆମକୁ ସହଜ ହୋଇପାରିବ। ତେଣୁ ଗୋଟିଏ ପ୍ରସଙ୍ଗ ମନେ ପଡ଼ୁଛି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଆମେ ଯଦି ଆମ ଭାଷା ପ୍ରତି ଶ୍ରଦ୍ଧା ନ ରହିବ, ଆମ ଭାଷା ପ୍ରତି ଯଦି ଭଲ ପାଇବା ନ ରହିବ ଏବଂ ଆମେ ନିଜ ମାତୃଭାଷାକୁ ଯଦି ପ୍ରାଧାନ୍ୟ ନ ଦେବା, ତେବେ ଆମେ କୌଣସି ଭାଷା ଶିଖିବାରେ ସଫଳ ହୋଇପାରିବା ନାହିଁ। ତେଣୁ ପ୍ରଥମେ ମାତୃଭାଷା, ତାପରେ ଅନ୍ୟାନ୍ୟ ଭାଷା ଉପରେ ଦକ୍ଷତା ହାସଲ କଲେ ଆମେ ଆଗକୁ ଯାଇପାରିବା। ସମ୍ପ୍ରତି ବିଜ୍ଞାନ ଯୁଗରେ ଘଡ଼ିକେ ଘୋଡ଼ା ଛୁଟୁଛି। ବହୁ ଅସାଧାରଣ କାର୍ଯ୍ୟ ନିମିଷକ ମଧ୍ୟରେ ସମାଧାନ ହୋଇପାରୁଛି। ମୁହୂର୍ତ୍ତକ ମଧ୍ୟରେ ମନୁଷ୍ୟ ଜଳ, ସ୍ଥଳ ଆଉ ଆକାଶ ମାର୍ଗରେ ବିଭିନ୍ନ ସ୍ଥାନ ବୁଲିବାର ସୁଯୋଗ ବି ପାଇପାରୁଛି। ଇଣ୍ଟରନେଟ୍ ମାଧ୍ୟମରେ ବହୁ ଦୂରରେ ଥିବା ବନ୍ଧୁଙ୍କ ସହିତ ମନୁଷ୍ୟ ଅକ୍ଳେଶରେ ଯୋଗାଯୋଗ ସ୍ଥାପନ କରିପାରୁଛି। ଗଣମାଧ୍ୟମ ଜରିଆରେ ଘରେ ବସି ନିଜର ଚିତ୍ତ ବିନୋଦନ ପାଇଁ ନୃତ୍ୟ ଗୀତ ଉପଯୋଗ କରିବା ସହିତ ଦେଶ ବିଦେଶର କଥା ଜାଣିପାରୁଛି। ଚିକିତ୍ସା କ୍ଷେତ୍ରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଦେଖାଦେଇଛି। ମନୁଷ୍ୟ ଶରୀରରେ କୃତ୍ରିମ ଅଙ୍ଗ ରୋପଣ, ହୃତ୍ପିଣ୍ଡ ତଥା କିଡ଼ନୀ ଅଦଳ ବଦଳ ଏସବୁ ବି ହୋଇପାରୁଛି। ଜଣଙ୍କର ହୃତ୍ପିଣ୍ଡ ଅନ୍ୟ ଜଣଙ୍କ ଶରୀରରେ ଲାଗିପାରୁଛି। ବୈଜ୍ଞାନିକ ପ୍ରଣାଳୀରେ ଟେଷ୍ଟ ଟ୍ୟୁବ୍ ଛୁଆ ଉତ୍ପନ୍ନ ହୋଇପାରୁଛି। ମହାଶୂନ୍ୟରେ ପାର୍ଥିବ ଜଗତର ମନୁଷ୍ୟ ବସବାସ କରିବାର ଚିନ୍ତା କରିପାରୁଛି। ରକେଟ ଯୋଗେ ମନୁଷ୍ୟ ଚନ୍ଦ୍ର ଆଉ ମଙ୍ଗଳ ଗ୍ରହକୁ ଯାଇପାରୁଛି। ଏହିସବୁ ବ୍ୟବସ୍ଥା ବିଜ୍ଞାନ ବଳରେ ବିଦେଶୀ ସଭ୍ୟ ରାଷ୍ଟ୍ରଙ୍କ ପ୍ରଚେଷ୍ଟାରେ ସମ୍ଭବପର ହୋଇପାରିଛି। ଏଣୁ ଆମେ ଯଦି କେବଳ ଆଞ୍ଚଳିକ ଭାଷାରେ ଶିକ୍ଷା ଲାଭ କରିବା, ତେବେ କୂପମଣ୍ଡୁକ ସାଜି ଘରେ ବସିବା। ଦେଶ ବିଦେଶର ଖବର, ସେ ଦେଶର ବୈଜ୍ଞାନିକ ଆବିଷ୍କାର ଆଉ ଉଦ୍ଭାବନ ସମ୍ବନ୍ଧରେ ଜାଣିବାର ଅବକାଶ ପାଇପାରିବା ନାହିଁ। ସେମାନଙ୍କର ସଭ୍ୟତା, ସଂସ୍କୃତି, ବେଶ ପୋଷାକ, ଖାଦ୍ୟପେୟ, ଚାଲିଚଳନ ସମ୍ବନ୍ଧରେ ଆମେ ଅଜ୍ଞ ହେବା। ସେ ଦିଗରେ ଆମର ବାହ୍ୟ ଜ୍ଞାନ ବଢ଼ିବାର ଅବକାଶ ମିଳିବ ନାହିଁ କି ଆମେ ଅନ୍ୟ ସହ ସମକକ୍ଷ ହେବାର ଗୌରବ ଅର୍ଜନ କରିପାରିବା ନାହିଁ। ଏଣୁ ଆମେ ନିଜ ଭାଷାକୁ, ନିଜ ମାତୃଭାଷାକୁ ଜାଣିବା ସହିତ ଆମ ଦେଶର ସଂସ୍କୃତି ଏବଂ ସଭ୍ୟତାକୁ ଜାବୁଡ଼ି ଧରି ରଖିବା, ତତ୍ ସହିତ ଜାଗତିକ ବିଷୟ ଜାଣିବା ଏବଂ ସେଥିପାଇଁ ଆଞ୍ଚଳିକ ଭାଷା ସହିତ ବିଦେଶୀ ଭାଷା ଶିକ୍ଷା କରିବା ସମସ୍ତ ନାଗରିକର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ।
ଇଂରେଜ ଶାସନ ସମଗ୍ର ଭାରତବର୍ଷକୁ ଏକ କରିପାରିଛି। ଅଦ୍ୟାବଧି କୋର୍ଟ କଚେରୀ ଅଫିସମାନଙ୍କରେ ଇଂରାଜୀ ମାଧ୍ୟମରେ ଫାଇଲ କାର୍ଯ୍ୟ ଚାଲିଛି। କିନ୍ତୁ ସ୍ୱାଧୀନ ଭାରତରେ ଶିକ୍ଷାର ମାଧ୍ୟମ ପ୍ରାଦେଶିକ ଭାଷାରେ କରିଦିଆଯାଇଥିବା ଫଳରେ ରାଜ୍ୟରେ ଆଞ୍ଚଳିକ ମନୋଭାବ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଜାତୀୟ ସଂହତି ନଷ୍ଟ ହେବାରେ ଲାଗିଛି। ଏପରିକି ସର୍ବଭାରତୀୟ ଓ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଆଞ୍ଚଳିକ ଭାଷା ମାଧ୍ୟମରେ ଶିକ୍ଷା ଲାଭ କରୁଥିବା ବ୍ୟକ୍ତି ଭଲ ଫଳ ପ୍ରଦର୍ଶନ କରିପାରୁନାହିଁ। ବିଭିନ୍ନ ରାଜନୈତିକ ଦଳର ବଡ଼ ପଣ୍ଡାମାନେ ଆଞ୍ଚଳିକତା ଉପରେ ଜୋର ଦେଇ ଆଞ୍ଚଳିକ ଭାଷାର ପ୍ରଚାର ନିମନ୍ତେ କୋର୍ଟ କଚେରୀ, ବିଭିନ୍ନ ଅଫିସମାନଙ୍କରେ ମାତୃଭାଷାରେ ଫାଇଲ କାର୍ଯ୍ୟ କରିବାରେ ଆନ୍ତର୍ଜାତିକ କ୍ଷେତ୍ରରେ ଶିକ୍ଷାର ମାନ କ୍ରମଶଃ କମି କମି ଯାଉଛି। ତା ଫଳରେ ଆମ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ସଫଳକାମୀ ହୋଇପାରୁନାହାନ୍ତି। ଫଳରେ ଦେଶର ବେକାରୀ ବଢ଼ି ଚାଲିଛି। କେତେକ ସ୍ଥଳେ ସାମ୍ପ୍ରତିକ ଯୁଗରେ ରାଜନୈତିକ ନେତାମାନେ ସେମାନଙ୍କ ପିଲାମାନଙ୍କୁ ଇଂରାଜୀ ମାଧ୍ୟମରେ ପାଠ ପଢ଼ାଇ ଯୋଗ୍ୟ କରାଇ ନିରୀହ ତଥା ଗରିବ ଜନସାଧାରଣଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ପ୍ରକାଶ ଥାଉ କି, ଆମ ରାଜ୍ୟରେ ଇଂରାଜୀ ମିଡ଼ିୟମରେ ଶିକ୍ଷା ଲାଭ କରୁଥିବା ପିଲାମାନେ ଓଡ଼ିଆ ମାଧ୍ୟମରେ ଶିକ୍ଷା ଲାଭ କରୁଥିବା ପିଲାମାନଙ୍କ ଠାରୁ ଯଥେଷ୍ଟ ଭଲ କରୁଛନ୍ତି ବୋଲି ଆମର ସର୍ଭେ ଜଣାପଡ଼ୁଛି। ତା ଫଳରେ ସେମାନେ ଆନ୍ତର୍ଜାତିକ କ୍ଷେତ୍ରରେ ଭଲ ଚାକିରି ପାଇବାର ସୌଭାଗ୍ୟ ଲାଭ କରୁଛନ୍ତି। ଏଣୁ ମାତୃଭାଷାରେ ଶିକ୍ଷାଦାନ ସଫଳ ଶିକ୍ଷାର ପରିପନ୍ଥୀ ଯଦିଓ କୁହାଯାଇପାରେ, ତଥାପି ଏଥିସହିତ ଆଞ୍ଚଳିକ ଭାଷା ସହିତ ଆନ୍ତର୍ଜାତିକ ଭାଷାକୁ ଶିକ୍ଷା କରିବା ନିହାତି ଜରୁରୀ। ପୂର୍ବ କାଳରେ ସଂସ୍କୃତ ଭାଷା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। ଏପରିକି ଜ୍ଞାନର ସୀମା ପରିବର୍ତ୍ତିତ କରିବା ପାଇଁ ଦେଶ ବିଦେଶର ବହୁ ଛାତ୍ରଛାତ୍ରୀ ସଂସ୍କୃତ ଭାଷା ଶିକ୍ଷା କରିବା ପାଇଁ ଭାରତକୁ ଯାତ୍ରା କରୁଥିଲେ। ସେତେବେଳେ ତକ୍ଷଶିଳା ଏବଂ ଉଜ୍ଜୟିନୀ ପ୍ରଭୃତି ବିଶ୍ୱବିଦ୍ୟାଳୟ ଏହାର ମାପକାଠି ଥିଲା। ସେତେବେଳେ ମଧ୍ୟ ସେମାନେ ମାତୃଭାଷାକୁ କେବଳ ଶିକ୍ଷାଦାନର ମାଧ୍ୟମ କରୁନଥିଲେ। ତତ୍କାଳୀନ ସମାଜରେ ତଥାକଥିତ କବି, ଭାବୁକ ଏବଂ ଲେଖକମାନେ ମଧ୍ୟ ସେମାନଙ୍କ ସୃଷ୍ଟିରେ ସଂସ୍କୃତ ଶବ୍ଦ ପ୍ରୟୋଗ କରିବାକୁ ଭୁଲି ପାରୁନଥିଲେ। ଏପରିକି ରାଜସଭାରେ ତତ୍କାଳୀନ ରାଜାମାନେ ଶାସ୍ତ୍ର ଚର୍ଚ୍ଚା ନିମନ୍ତେ ପଣ୍ଡିତମାନଙ୍କୁ ଅର୍ଥ ପ୍ରଦାନ କରି ନିୟୋଜିତ କରୁଥିଲେ। ସେହି ପଣ୍ଡିତମାନଙ୍କ ମଧ୍ୟରେ କାଳିଦାସ, ଦୀନକୃଷ୍ଣ, ଅଭିମନ୍ୟୁ, ଉପେନ୍ଦ୍ର ଭଞ୍ଜ ପ୍ରଭୃତି ପ୍ରମୁଖ କବିମାନଙ୍କର ନାମ ଉଲ୍ଲେଖଯୋଗ୍ୟ। କିନ୍ତୁ ସାମ୍ପ୍ରତିକ ଯୁଗରେ ଆମେ ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ନିମନ୍ତେ ମାତୃଭାଷାର ଡିଣ୍ଡିମ ଗାନ କରି ବୁଲୁଛୁ, ଅଥଚ ଆମର ସାହିତ୍ୟ କୃତି ଅର୍ଥାତ ନିଜ ଭାଷା ସମ୍ବନ୍ଧରେ ମଧ୍ୟ ବିଶେଷ ଜ୍ଞାନ ଥିବା ପରିଦୃଷ୍ଟ ହେଉନାହିଁ। ଏଣୁ ମାତୃଭାଷାର ଶବ୍ଦକୁ ବିକୃତ କରି ଦେଶର ଜାତୀୟ ସଂହତି ନଷ୍ଟ ହେବାରେ ଲାଗିଛି। ଦୃଷ୍ଟାନ୍ତ ସ୍ୱରୂପ ଭଞ୍ଜ ସାହିତ୍ୟ ବୁଝିବାର ଆମର କ୍ଷମତା ନାହିଁ। ଗୋପାଳକୃଷ୍ଣଙ୍କ ଭଳି ଛନ୍ଦୋବଦ୍ଧ କବିତା ଆମର ଲେଖିବାର ଦକ୍ଷତା ନାହିଁ। କବି ସୂର୍ଯ୍ୟଙ୍କ ଚମ୍ପୁକୁ ଅର୍ଥ କରିବାର କ୍ଷମତା ମଧ୍ୟ ଆମ ପାଖରେ ନାହିଁ। ଅଥଚ ଓଡ଼ିଆ ଭାଷାକୁ ନିଜର ମାତୃଭାଷା ବୋଲି କହି ଗର୍ବ କରିବାର କ'ଣ ଯଥାର୍ଥତା ଥାଇପାରେ? କିନ୍ତୁ ଆମ ଜାତିର ଏତିକି ସୌଭାଗ୍ୟ ଯେ ବିଦେଶୀ ବ୍ୟକ୍ତି ଫକୀରମୋହନଙ୍କ ସାହିତ୍ୟ ଆଉ ରାଧାନାଥଙ୍କ ସାହିତ୍ୟ ଉପରେ ଡକ୍ଟରେଟ୍ କରି ଓଡ଼ିଆ ସାହିତ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇ ପାରିଛନ୍ତି। ସେହିପରି ଆମ୍ଭେମାନେ ଯଦି ବିଦେଶୀ ଭାଷା ଶିକ୍ଷା କରି ତାହାକୁ ଉପଯୁକ୍ତ କାର୍ଯ୍ୟରେ ବିନିଯୋଗ କରିପାରିବା, ତେବେ ଆମର ଜ୍ଞାନ ପରିସର ବୃଦ୍ଧିପ୍ରାପ୍ତ ହେବାରେ ସହାୟକ ହେବ। ଏହି ପରିପ୍ରେକ୍ଷୀରେ ଆମେ ଯଦି ଖାଲି ଆମ ମାତୃଭାଷାକୁ ନେଇ ଗର୍ବ ଅନୁଭବ କରିବା, ବଡ଼ ବଡ଼ ଭାଷଣ ଦେବା, ସଭା ସମିତିରେ ଓଡ଼ିଆ ଭାଷାକୁ ଟେକି ଟାକି କହିବା, କିନ୍ତୁ ଆମେ କଥା କଥାକେ ସମସ୍ତେ ଇଂଲିଶ ଶବ୍ଦ ବ୍ୟବହାର କରିବା ସହିତ ଆମ ସଂସ୍କୃତି, ଆମ ପରମ୍ପରା, ଆମ ସାହିତ୍ୟ, ଆମ ଭାଷାକୁ ସମ୍ପୂର୍ଣ୍ଣ ଭୁଲିଯିବା, ତାହେଲେ ଆମେ କେବେ ଆଗକୁ ଯାଇପାରିବା ନାହିଁ। ଅପରପକ୍ଷରେ ଆମେମାନେ ମଧ୍ୟ ସେମାନଙ୍କ ବିଦେଶୀ ଭାଷା ଶିକ୍ଷା କରିବା କିଭଳି ନା ଦେଶ ବିଦେଶର ଜ୍ଞାନ ଅର୍ଜନ କରିବା ଆମ ପକ୍ଷରେ ସମ୍ଭବପର ହୋଇପାରିବ ନାହିଁ, ଯଦି ଆମେ ଆନ୍ତର୍ଜାତିକ ଭାଷା ନ ଜାଣିବା। ତେଣୁ ଯେଉଁ ଭାଷା ଅନେକଙ୍କ ମାଧ୍ୟମରେ ସମତୁଲ ଜ୍ଞାନ ପ୍ରଦାନ କରିବାରେ ସହାୟକ ହେବ, ଆମ୍ଭେମାନେ ସେହି ଭାଷା ଶିକ୍ଷା କରିବା ସର୍ବାଦୌ ବିଧେୟ। ଯଦି ଶିକ୍ଷା ଲାଭ ଆମର ଉଦ୍ଦେଶ୍ୟ ହୁଏ ଓ ଜ୍ଞାନ ଲୋକ ପାଇଁ ଆମର ସିଦ୍ଧାନ୍ତ ଥାଏ, ତେବେ ଆଞ୍ଚଳିକ ଭାଷା ସହିତ ବୈଦେଶିକ ଭାଷା ଶିକ୍ଷା କରିବା ଉଚିତ। ଦୃଷ୍ଟାନ୍ତ ସ୍ୱରୂପ ସ୍ୱାମୀ ବିବେକାନନ୍ଦ।
ସ୍ୱାମୀ ବିବେକାନନ୍ଦଙ୍କ କଥା ଏଠାରେ ଆଲୋଚନାଭୁକ୍ତ ହୋଇପାରେ। ସେ ଯଦି ବେଦ ବେଦାନ୍ତ ଓଡ଼ିଆ ବା ବଙ୍ଗଳାରେ ଆହରଣ କରିଥାନ୍ତେ, ସେ କ'ଣ ବିଶ୍ୱ ଦରବାରରେ ଏଇଭଳି ପୂଜ୍ୟ ପୂଜା ଲାଭ କରିପାରିଥାନ୍ତେ? ଚିକାଗୋ ସମ୍ମିଳନୀରେ ତାଙ୍କୁ ପ୍ରଥମେ ବକ୍ତୃତା ପ୍ରଦାନ କରିବାକୁ ସୁଯୋଗ ମିଳିନଥିଲେ ହେଁ ବହୁ ଚେଷ୍ଟା କରି ସେ ସ୍ୱଳ୍ପ ସମୟ ପାଇଁ କହିବାର ଅବକାଶ ପାଇ ଦୀର୍ଘ ସମୟ ବକ୍ତୃତା ପ୍ରଦାନରେ ସମସ୍ତଙ୍କୁ ଚକିତ କରାଇ ପାରିଥିଲେ। ଇଂରାଜୀରେ ଦୀର୍ଘ ସମୟ ଧରି ଭାଷଣ ଦେଇ ବିଶ୍ୱ ଦରବାରରେ ଭାରତୀୟ ବେଦ ବେଦାନ୍ତର ତତ୍ତ୍ୱକୁ ପୃଥିବୀରେ ପରିଚିତ କରାଇ ପାରିଥିଲେ। ସେଥିପାଇଁ ସେ ଆଜି ଚିରସ୍ମରଣୀୟ। ଏଣୁ ବହୁ ଭାଷା ଅଧ୍ୟୟନ କରି ବିଶ୍ୱ ଦରବାରରେ ପୂଜା ପାଇବା ଏକ ଗୌରବର ବିଷୟ। ସଂକୀର୍ଣ୍ଣତା ମଧ୍ୟରେ ବୁଡ଼ି ରହିବା ଆଦୌ ଉଚିତ ନୁହେଁ। ଏହି ପରିପ୍ରେକ୍ଷୀରେ ରାମକୃଷ୍ଣ ପରମହଂସ ଯଥାର୍ଥରେ କହିଛନ୍ତି, ପ୍ରଶସ୍ତତା ହିଁ ଜୀବନ ଆଉ ସଂକୀର୍ଣ୍ଣତା ହିଁ ମୃତ୍ୟୁ। ଏଣୁ ଆଜିର ଯୁବ ସମାଜ ଏହି ପଦାଙ୍କ ଅନୁସରଣ କରିବା ଉଚିତ। ଶିକ୍ଷା ସନ୍ଧାନରେ ଗଲାବେଳେ ଆମକୁ ବିଭିନ୍ନ ଭାଷା ଶିକ୍ଷା କରିବାର ଆବଶ୍ୟକତା ରହିଛି। କାରଣ କେବଳ ମାତୃଭାଷା ଆମର ସକଳ ଆଶା ପୂରଣ କରିବାରେ ସହାୟକ ହୋଇପାରିବ ନାହିଁ। ଏସବୁ ଦୃଷ୍ଟିରୁ ବିଚାର କଲେ ମାତୃଭାଷାରେ ଶିକ୍ଷାଦାନ ସଫଳ ଶିକ୍ଷାର ପରିପନ୍ଥୀ କିଛିକାଂଶରେ, କେତେକାଂଶରେ ସତ୍ୟ, ଆଉ କେତେକାଂଶରେ ବି ସମ୍ଭବ ହୋଇପାରେ ନାହିଁ। ତେଣୁ ଆମେ ସାଧାରଣତଃ ମାତୃଭାଷା ହେଉଛି ଆମେ ମା' ଠାରୁ ଶିଖିଥିବା ଭାଷା। ମା' ଠାରୁ ଶିଖିଥିବା ଭାଷାକୁ ମାଧ୍ୟମ କରି ଆମେ ଅନ୍ୟ ଭାଷାର ଅର୍ଥ ବୁଝିବା ଏବଂ ଅନ୍ୟ ଭାଷାକୁ ଶିଖିବା, ଅନ୍ୟ ଭାଷାରେ ନିଜର ମନର ଭାବକୁ ପ୍ରକାଶ କରିବା, ଅନ୍ୟ ଭାଷାରେ ଶିକ୍ଷା ଗ୍ରହଣ କରିବାର ମାଧ୍ୟମ କରିବା ଅନ୍ୟ ଭାଷାକୁ, ତେବେ ଯାଇ ଆମେ ଆଗକୁ ଯାଇପାରିବା। ତେଣୁ ଆଗେ ମାତୃଭାଷା, ତାପରେ ଅନ୍ୟାନ୍ୟ ବିଦେଶୀ ଭାଷାକୁ ଆପଣେଇ ପାରିଲେ ସର୍ବାଦୌ ଆମର ନିଜର ଉନ୍ନତି ହେବା ସହିତ ଆମ ଦେଶ ଆନ୍ତର୍ଜାତିକ ସ୍ତରରେ ନିଜର ସୁନାମ ଅର୍ଜନ କରିପାରିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।